କରିବେ। ସେ ତାର ଆସେଟ୍ ଭେରିଫିକେସନ୍ କରିକି ଫାଷ୍ଟ ଫେଜ୍ ଦିଆହେଇଛି। ଏଇଟା ଆମର ଓଡ଼ିଶା ସରକାରଙ୍କର ରାଜ୍ୟ ଯୋଜନାରେ 30+2 ଏରିଆ ରହୁଛି, ଆଦିବାସୀ ଏରିଆ। ସେଠି ସେମାନେ ସେମାନେ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ଅନଲାଇନ୍ ଆଧାରରେ ଛେଳି ସେମାନେ ପର୍ଟିକୁଲାରଲି ଆମ ଜଳେଶ୍ୱର ବ୍ଲକରେ ଛେଳି ଫାର୍ମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆମେ ବହୁତ ଅଭାବ ଅସୁବିଧା ଭିତରେ ଆମର ମାସିକ ଚାନ୍ଦା ପୈଠ କରୁଥିଲୁ। ତାପରେ ଆମର ଆସ୍ତେ ଆସ୍ତେ ଏମିତି ଚାଲିଥାଏ, ବହୁତ କଷ୍ଟରେ ଗ୍ରୁପଟି ଚାଲିଥାଏ। ମିଶନ ଶକ୍ତି ଏବଂ ଆମେ ମା ମଙ୍ଗଳା SHG ସଦର ବାଲେଶ୍ୱରରୁ କହୁଛୁ। ଆମର SHGଟି 5/7/2011 ମସିହାରେ ହେଇଥିଲା। ପ୍ରଥମତଃ ଆମର SHG ଯେତେବେଳେ ଗଠନ କରାଗଲା ତୃପ୍ତି ମାଧ୍ୟମରେ, ସେତେବେଳେ ଆମେ ବହୁତ ଅଭାବ ଅସୁବିଧା ଭିତରେ ଆମର ମାସିକ ଚାନ୍ଦା ପୈଠ କରୁଥିଲୁ। ତାପରେ ଆମର ଆସ୍ତେ ଆସ୍ତେ ସେମିତି ଚାଲିଥାଏ, ବହୁତ କଷ୍ଟରେ ଗ୍ରୁପଟି ଚାଲିଥାଏ। ତାପରେ ସରକାରଙ୍କର ସାହାଯ୍ୟ ଯେତେବେଳେ ଆମର ମିଶନ ଶକ୍ତି ଏବଂ ମଙ୍ଗଳା SHG 10 ଜଣ ମେମ୍ବର ସମସ୍ତେ ମିଳିମିଶି କାମ କରୁ। ସମସ୍ତଙ୍କ ମନ ଏକତ୍ରିତ କରି ଆମେ ସମସ୍ତେ ସେ କାମରେ ଆଗେଇ ଚାଲିଲୁ। ତାପରେ ଆମର ଚିଆଁ ଗତ ଅଗଷ୍ଟ ମାସରେ ପଡ଼ିଥିଲା। ଏବେକୁ ପ୍ରାୟ ଆମର 7ରୁ 8 ଥର ଚିଆଁ ପଡ଼ିସାରିଲାଣି। ହେଲେ ବି ଆମର ତା ଭିତରେ ଆମେ ପ୍ରାୟ ଲକ୍ଷ ପାଖାପାଖି ଟଙ୍କା ଆମଦାନୀ କରିସାରିଲୁଣି। ଆମେ ଏଇ ବିଭାଗ ତରଫରୁ ତାଙ୍କୁ ବି ଆମେ ସବୁଦିନ ପାଇଁ ଧନ୍ୟବାଦ ଜଣାଉଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମକୁ ଆଉ ଗୋଟେ 4000 ବ୍ରଏଲର ଯଦି ଆମକୁ ଦିଅନ୍ତେ, ତାହେଲେ ଆମେ ମା ମଙ୍ଗଳା ସେ ସମସ୍ତେ
ଯେହେତୁ ଆତ୍ମନିର୍ଭରଶୀଳ ହେଇପାରିବୁ। ଆମେ ତ ସବୁବେଳେ ପର ଉପରେ ଡିପେଣ୍ଡ କରି ଚଳିଲୁ। ଆମେ କେମିତି ଆତ୍ମ ତାଙ୍କୁ ଆମେ 1,44,000 ଟଙ୍କା ସବସିଡ଼ି ଥିଲା। ପ୍ରଥମ ଫେଜରେ ତାଙ୍କୁ ଘର କଲା ପରେ କିଛି ପଇସା 40%, ପୁଣି କୁକୁଡ଼ା ଛାଡ଼ି ସାରିଲା ପରେ ରେଷ୍ଟ 60%, ଟୋଟାଲ 1,44,000 ଟଙ୍କା ଆମେ ଦେଇଥିଲୁ। ନେଲା ପରେ ତାଙ୍କ ନିଜର ସବୁଦିନ ରହୁଛି, ରହି ଆସିବ ମଧ୍ୟ। ଆଉ ଯଦି ଆଉ କିଛି ବି ଆସେ, ତାଙ୍କୁ ଦିଆଯିବ। ଏଇ ଗ୍ରୁପଟି ବହୁତ ଭଲ କାମ କରୁଛି ଏବଂ ଆମର ସବୁ ମାନେ ଆମର ଯାହା ଉପାଦେୟ ଯେତେବେଳେ ଯାହା।